ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ପଞ୍ଚମ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ କଂସକୁ ଯୋଗମାୟା ଅମ୍ବିକାଙ୍କ ଚେତାବନୀ ତଥା ଅସୁରମାନଙ୍କ ଦ୍ୱାରା ସାରା ଦେଶରେ ଶିଶୁବଧ। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, ବନ୍ଦିଶାଳାରେ ଶିଶୁ କୁମାରୀର ରାବ ଶୁଣିକିରି ଦୂତମାନେ କଂସକୁ ଜଣାଇବାରୁ କଂସ ଖଡ଼ଗ ଧରିକିରି ପହଞ୍ଚିଲା ବନ୍ଦିଶାଳାରେ। ଦେବକୀ କଂସକୁ ସେଠି କହିଲେ, ଭାଇ, ତୁମର ଶତ୍ରୁ ହେଉଛି ମୋର ଅଷ୍ଟମ ଗର୍ଭର ପୁତ୍ର, ମାତ୍ର ଇଏ ତ କନ୍ୟା, ଏହାକୁ ମାରିକିରି ତୁମର ଲାଭ କ'ଣ କହିଲ? ମୁଁ ଶରଣ ପଶୁଛି ଭାଇ, ମୁଁ ତୁମ ଶରଣ ପଶୁଛି, ମୋର ଏ କନ୍ୟାକୁ ତୁମେ ରକ୍ଷା କର, ବଧ କରନି। ମାତ୍ର କଂସ କ'ଣ କହିଲା? କଂସ କହିଲା, ଆଲୋ ଦେବକୀ, ତୋ ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ହଉ ବା କନ୍ୟା, ସେ ମୋର ଶତ୍ରୁ। ମୁଁ ଏହାକୁ ବଧ କରି ମୁଁ ମୋର ଶତ୍ରୁକୁ ଉଚିତ ଶିକ୍ଷା ଦେବି। ଏତିକି କହିକିରି ଦେବକୀଙ୍କ ଗର୍ଭରୁ କନ୍ୟା ସନ୍ତାନକୁ ଦେବକୀଙ୍କ ହାତରୁ ଯେତେବେଳେ ଛଡ଼େଇ ନେଲେ କଂସ, ତାକୁ ଶିଳାରେ କଚାଡ଼ି ମାରିବାକୁ ଯେତେବେଳେ ଉଦ୍ୟତ ହୁଅନ୍ତେ, ସେ କନ୍ୟା କଂସ ହାତରୁ ଖସି ଯାଇକରି ଆକାଶରେ ଦେବୀ ରୂପରେ ପ୍ରକଟ ହେଇକରି କହିଲେ, ରେ ରେ କଂସାସୁର, ତୋର ଶତ୍ରୁ ଚକ୍ରଧର ଜନ୍ମ ନେଇ ସାରିଛନ୍ତି, ସେ ତୋତେ ନିଶ୍ଚୟ ସଂହାର କରିବେ। ତୁ ଧର୍ମଦ୍ରୋହୀ, ତୋର ଭଉଣୀ ଭିଣୋଇଙ୍କୁ ବନ୍ଦିଶାଳାରୁ ମୁକ୍ତ କରିକିରି ନିଜ ଘରକୁ ନେଇଯା। କେବଳ ଶ୍ରୀହରି ହେଉଛନ୍ତି ତୋର ଶତ୍ରୁ। ଏତିକି କହିକିରି ଯୋଗମାୟା ଅମ୍ବିକା ଅନ୍ତର୍ଧ୍ୟାନ ହେଲେ। କଂସ ଦେବକୀଙ୍କ ମାନେ ଯେତେବେଳେ ଯୋଗମାୟା କହିଛନ୍ତି ଅମ୍ବିକାଙ୍କର ବାଣୀ ଶୁଣିକିରି ବସୁଦେବ ଆଉ ଦେବକୀଙ୍କୁ ସାଙ୍ଖୋଳି ମୁକ୍ତ କରିକିରି ମଧୁର ବଚନ କହି ନିଜ ନିବାସକୁ ନେଇଗଲା। ରାତି ପାହିଲା ପରେ କଂସ ରାକ୍ଷସମାନଙ୍କୁ ଆଦେଶ ଦେଲା, ରାଜ୍ୟରେ ଯେତେ ଶିଶୁ ଜନ୍ମ ନେଇଛନ୍ତି ସମସ୍ତଙ୍କୁ ହତ୍ୟା କରିଦିଅ, ମାରିଦିଅ। ରାକ୍ଷସମାନେ ତୁରନ୍ତ କଂସର ଆଦେଶ ପାଳନ କଲେ। ରାଜ୍ୟବାସୀ ପ୍ରମାଦ ଗଣିଲେ, ଦେବତାଗଣ ଭୟରେ ପଳାୟନ କଲେ। ହିଂସାର ଅନଳରେ ଜଳିଗଲା ଗ୍ରାମ ଆଉ ଦେଶ। ମୁନିଗଣଙ୍କର ଯଜ୍ଞ ନଷ୍ଟ କଲେ, ବ୍ରାହ୍ମଣମାନଙ୍କୁ ହତ୍ୟା କଲେ, ଶିଶୁମାନଙ୍କୁ ଛଡ଼େଇ ଆଣି ହତ୍ୟା କଲେ, ସାଧୁମାନଙ୍କୁ କଷ୍ଟ ଦେଲେ। କଂସର ଶତ୍ରୁଙ୍କୁ ଖୋଜି ତାମସ ଗୁଣ ଆଚରଣ କରି ଅସୁରମାନେ ନାନାଦି ଅପରାଧରେ ବ୍ୟାପୃତ ହେଲେ। ଇଏ କଥା ସତ, ହିଂସା ଆଚରଣ କରିକିରି କୀଟରୁ ବ୍ରହ୍ମଲୋକ ଯାଏଁ କେହି ହରିଙ୍କୁ ପାଆନ୍ତି ନାହିଁ। ଆପଣମାନେ ଏହି ପ୍ରସଙ୍ଗକୁ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଆସନ୍ତା ଥର ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଷଷ୍ଠ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିବେ। ନନ୍ଦୋତ୍ସବ, ନନ୍ଦଙ୍କ ମଥୁରା ଗମନ ଏବଂ ନନ୍ଦ ବସୁଦେବ ଭେଟ ଏ ସମ୍ପର୍କରେ। ବିମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଭାଗବତ ଶୁଣିଲେ, ଭାଗବତ ଶୁଣୁଥିଲେ ସତ୍ୟ, କିନ୍ତୁ ଆଖି ମହାପ୍ରଭୁଙ୍କର ଦର୍ଶନ କରୁଥିଲା। ହରି ହରି ବୋଲ ହେ ମଣିମା। ଚକା ଚକା ଆଖିକୁ ଦେଖି ଆମର ଚରମ ଚକ୍ଷୁ, ଆମ ଆଖି ଆନନ୍ଦରେ ବିଭୋର ହେଇଯାଉଥିଲା। ଆମ ମନ ମହାପ୍ରଭୁଙ୍କର ଯେତେବେଳେ ଆମେମାନେ ଦର୍ଶନ କରୁଥିଲେ, ଦେଖିଲେ କେଡ଼େ ସୁନ୍ଦର କଳା ଶ୍ରୀମୁଖ, ଭକ୍ତମାନେ ବିଭୋର ହୋଇପଡ଼ୁଛନ୍ତି। ଯେତେବେଳେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଆନନ୍ଦରେ ଗଦଗଦ ହେଇଯାଉଛନ୍ତି। ନା ନାଇଁ, ଚାହିଁ ମୁଁ ଚକା ଡୋଳାକୁ, ଚିତ୍ତ ଦେଇ ରଖେ ଲୀଳା ଖେଳାକୁ, ଦେଖ ଦେଖ ଏଇ କଳାନିଧିକୁ, ଯୋଗୀ ତପି ଆଦି ଯୋଗ ଭାଙ୍ଗିଯାଏ ଦେଖି ରୂପ ରଙ୍ଗ କଳାନିଧିକୁ। ହେ ମଣିମା, ଆପଣଙ୍କର ରୂପକୁ ଯିଏ ଦର୍ଶନ କରିଛି ସିଏ ବିଭୋର ହେଇଯାଇଛି। ହେ ବଳିଆର ଭୁଜ ଠାକୁର, ହେ ମଣିମା, ଆପଣ ହେଉଛନ୍ତି ତ୍ରିଭୁବନ ସୁନ୍ଦର, ବିଶ୍ୱ ସୁନ୍ଦର, ଜଗନମୋହନ ରୂପ ପ୍ରଭୁ ଆପଣଙ୍କର। ଦେଖନ୍ତୁ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଅଗଣିତ ଭକ୍ତବୃନ୍ଦମାନେ। କାଲି ଯେହେତୁ ହେଉଛି ଆମର ସୋମବାର, ନା ନାଇଁ, କାଲି ସୋମବାର ଯେହେତୁ ଆଜି ରବିବାର, ଆଉ ଆମର କାଉଡ଼ିଆ ବୋଲବମ୍ ଭକ୍ତମାନଙ୍କର ଭିଡ଼ ମଧ୍ୟ ଅଧିକ। ଦେଖୁଛନ୍ତି ଆପଣ, ଗେରୁଆ ବସ୍ତ୍ର ପରିଧାନ କରି ସିଂହଦ୍ୱାର ସେ ଗୁମୁଟ ମାର୍ଗ ଦେଇ ପ୍ରବେଶ କରୁଛନ୍ତି ହଜାର ହଜାର ଭକ୍ତ। କାହିଁକି ବା ସବୁ ଦିଗରୁ ସବୁଆଡ଼ୁ ଭକ୍ତ ଆସୁଛନ୍ତି।
କାହିଁକି ହେ ପ୍ରଭୁ, ତୁମ ଆକର୍ଷଣ ଭୁବନ ମୋହନ ବିଶ୍ୱ ଜନତାଙ୍କୁ ଟାଣେ। ଆପଣଙ୍କର ସେ ଆକର୍ଷଣ ହେଉଛି ଭୁବନ ମୋହନ, ମାନେ ଜଗତକୁ ମୋହିତ କରୁଛି ଆପଣଙ୍କର ରୂପ। ସ୍ୱର୍ଗର ଅଜର ମର୍ତ୍ତ୍ୟରେ ହାଜର, ତୃପ୍ତ ତୁମ ଦର୍ଶନ ହେ ମଣିମା। ଆପଣଙ୍କ ଦର୍ଶନରେ ତୃପ୍ତ ଇଏ ଜଗତ। ମିଛ ମାୟାର ଇଏ ସଂସାର, ଇଏ ବନ୍ଧନ ମଣିଷ ନିମିତ୍ତ ମାତ୍ର ପ୍ରଭୁ। ନିଜ କର୍ମ ସାରିକିରି ମାନେ ସବୁ ଫେରିଯିବା। ଏ ଦୁନିଆ ବଡ଼ ବିଚିତ୍ର। ମଣିଷ ଜୀବନ ମାନେ ଉତ୍ଥାନ ପତନ, ସଦା କଣ୍ଟକର ଭୟ, ସବୁ କିଛି ମନୁ ଦୂର ହୋଇଯାଇଥାଏ ହେ ପ୍ରଭୁ। ଶ୍ରୀ ପୟରେ ଥିଲେ ଲୟ, ଜୀବନ ଜୀବିକା ସବୁ ତାଙ୍କ ଦାନ। ଇଏ ମଣିଷ ଭୋଗିଥାଏ ପ୍ରଭୁ। ଅସହ୍ୟ ହୋଇଲେ ଜୀବନ ଯନ୍ତ୍ରଣା ତାଙ୍କ ଆଶ୍ରା ଲୋଡ଼ିଥାଏ, କର୍ମକୁ ପାଥେୟ କରି ଚାଲିଥାଏ। ଦୁନିଆରେ ଯେଉଁ ନର ବିପଦ ଆସିଲେ ପ୍ରଭୁଙ୍କୁ ଡାକିଲେ କରନ୍ତି ସିଏ ଉଦ୍ଧାର, ମହାପ୍ରଭୁ ହିଁ ଉଦ୍ଧାର କରିବେ। ସେଇ ଭାବରେ ହଜାର ହଜାର ଭକ୍ତ ନା ନାଇଁ ଆଜି ଆସିଛନ୍ତି ବଡ଼ ଦେଉଳକୁ, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି। ଆଉ ସୀମା ଶ୍ରୀକ୍ଷେତ୍ରରେ କେଉଁଠୁ ଆରମ୍ଭ, ମାନେ ଭକ୍ତମାନେ ଆସିଗଲେ ଏଇ ପୁରୀକି କଥାବାର୍ତ୍ତା ହୁଅନ୍ତି। କ'ଣ କଥା ହୁଅନ୍ତି ନା, ସୀମା ଶ୍ରୀକ୍ଷେତ୍ରର କେଉଁଠୁ ଆରମ୍ଭ କହିପାରିବୁ କି ମୋତେ? ଘରୁ ବାହାରିଲା ମାତ୍ରେ ଲାଗେ ଏଇ ପହଞ୍ଚି ଗଲି କି ସତେ। ଯେତେବେଳେ ପୁରୀ ଆସନ୍ତି ଭକ୍ତମାନେ, ଘରୁ ବାହାରିଥିବେ କି ନାହିଁ, ଲାଗିବ ଯେମିତି ଏଇ ପହଞ୍ଚିଗଲୁ, ଏଇ ପହଞ୍ଚିଗଲୁ ନା ନାହିଁ। ବାଟ ବାଟ ସାରା ମନ ଖୋଜୁଥାଏ ସିନା, ଆଖି ଖୋଜେ ତୋ ଦର୍ଶନ। ଫେରିଲା ବେଳେ ବେଳେ କି ଭୁଲି ନ ପାରଇ ତୋବେନି ଚକା ନୟନ। ଚକା ନୟନକୁ ଭକ୍ତମାନେ ଆଜ୍ଞା ଭୁଲି ପାରନ୍ତି ନାହିଁ, କେବେ କେତେବେଳେ ଭୁଲି ପାରନ୍ତି ନାହିଁ। ଇଏ ହେଉଛି ପ୍ରେମ। ଛୁଟଇ ମଲକି ମଲହିକେ ଧୋଏ, ଘୃତ କି ପାବ କୋଇ ବାରି ବିଲୋଏ। ପ୍ରେମ ଭକତି ଜଲ ବିନୁ ରଘୁରାଇ, ଅଭି ଅନ୍ତରମଲ କବହୁ ନ ଯାଇ। ମଇଳାରେ ଧୋଇଲେ କ'ଣ ମଇଳା ଛାଡ଼ିବ? ପାଣିକୁ ମନ୍ଥିଲେ କ'ଣ, ପାଣିକୁ ମନ୍ଥନ କଲେ କ'ଣ ସେଥିରୁ ଘିଅ ମିଳିବ? ସେହିପରି ହେ ଜଗନ୍ନାଥ ମହାପ୍ରଭୁ, ପ୍ରେମ ଭକ୍ତି ରୂପୀ ନିର୍ମଳ ଜଳ ବିନା ଅନ୍ତଃକରଣର ମଳ କଦାପି ଦୂର ହେବ ନାହିଁ। କେଡ଼େ ସୁନ୍ଦର ଭାବରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁଣ୍ୟ ନୀଳାଚଳ ଧାମରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ସିଂହଦ୍ୱାର। ଭକ୍ତମାନଙ୍କର କେତେ ଭିଡ଼ ଆଜି, ଯେହେତୁ ରବିବାର, ଅଗଣିତ ଭକ୍ତବୃନ୍ଦମାନେ ଆଜି ଏ କ୍ଷେତ୍ରକୁ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ନିତ୍ୟ ଏଠି ଭିଡ଼, ସବୁବେଳେ ଏଠି ଭିଡ଼। କେଉଁଠି ବା ଭିଡ଼, କେଉଁଦିନ ଗୋଟେ ଭିଡ଼ ନାହିଁ କହିଲେ? ମହାପ୍ରଭୁଙ୍କର ଦର୍ଶନ ଥାଉ ନଥାଉ ନା ନାହିଁ, ସବୁବେଳେ ଏଠି ଭିଡ଼। ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଟିକେ ଅବଲୋକନ କରିବା ପାଇଁ, ସନ୍ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ସେ ଭୁବନ ମୋହନ ରୂପକୁ, ସେ ଭୁବନ ମୋହନ ରୂପକୁ ଦର୍ଶନ କରିବା ପାଇଁ ମନ ବ୍ୟାକୁଳିତ। ନୀଳାଚଳରେ ବିରାଜିତ ଜଗତର ନାଥ, ଚକା ଆଖି ମୁଖେ ହସ ହୃଦୟ ଅନାଥ, ଦାରୁରେ ଗଢ଼ି ତୁମେ ଅନନ୍ତ ମହିମା, ଭକ୍ତଙ୍କ ମନରେ ତୁମେ ପୂରଣ କର ସୀମା, ହେ ମଣିମା ପୂରଣ କର ସୀମା। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ତ ଆସନ୍ତାକାଲି ହେଉଛି କ'ଣ ନା, ଆସନ୍ତାକାଲି ସୋମବାର। ହେ ମୋର ବାପା ମା ଭାଇ ଭଉଣୀମାନେ, ଶିବ ଏବଂ ବିଷ୍ଣୁ ଯିଏକି ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଇଏ ତାଙ୍କ ବିନା ରହିପାରିବେନି, ଇଏ ଆଙ୍କ ବିନା ରହିପାରିବେ ନାହିଁ ନା ନାହିଁ। ଇଏ ଉଭୟ ଉଭୟଙ୍କ ମନ୍ଦିର ଭିତରେ ଅଛନ୍ତି। ଶିବ ଅଛନ୍ତି ଆଙ୍କ ମନ୍ଦିର ଭିତରେ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ। କ'ଣ ନା ଗରୁଡ଼ ହେଇକିରି ମହାପ୍ରଭୁ ଅଛନ୍ତି ୟାଙ୍କ ମନ୍ଦିର ଭିତରେ, ଶିବ ମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। କେଉଁ ରୂପରେ ନା ବୃଷଭ ହେଇକିରି। ଇଏ କଥା ନିଜେ ସ୍ୱୟଂ ଶଙ୍କର ଭଗବାନ ମା ପାର୍ବତୀଙ୍କୁ କହୁଛନ୍ତି ବାମଦେବ ସଂହିତାରେ, ହେ ଦେବୀ ଅହଂ ଚ ଖଗ ରୂପେଣ, ମୁଁ ପରା ଖଗ ଅର୍ଥାତ୍ ଗରୁଡ଼ ରୂପରେ, ପକ୍ଷୀ ରୂପରେ, ସୋପି ବୃଷଭ ରୂପେଣ, ସେ ବୃଷଭ ବାସୁଆ ବଳଦ ହେଇକିରି ମୋ ମନ୍ଦିର ଭିତରେ ଅଛନ୍ତି। ହରିହରଙ୍କର ଭାବ ଅପୂର୍ବ, ହରି ଏକ ହରିହର ଏକ ଅଟନ୍ତି, ଏଥିରେ ମାନେ ଭିନ୍ନତା ନାହିଁ ନା ନାହିଁ। ତେଣୁ ଆଜି ଆସିଛନ୍ତି। କାହିଁକି ପୁରୀ ଆସନ୍ତି କହିଲେ ବୋଲବମ ଧାରୀ ଭକ୍ତମାନେ, କାଉଡ଼ିଆ ଭକ୍ତମାନେ ଏଥିପାଇଁ ଆସନ୍ତି ଯେ ପୁରୀରେ ଶିବଙ୍କ ମସ୍ତକରେ ଜଳ ଲାଗି କରିବା ସହିତ ଏପଟେ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ ହେଇଯିବ। ଗୋଟେ ଗୁଳିରେ ଯେଉଁ ଯୋଡ଼େ ଶିକାର କୁହାଯାଏ, ଇଏ ଗୋଟିଏ କାର୍ଯ୍ୟରେ ଦୁଇଟା ଅନୁଷ୍ଠାନ ହେଇଯିବ। ମାନେ ଏପଟେ ଧାମକୁ ଆସିବେ, ଜଳ ଲାଗି କରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ହେଇଯାଏ। ଯେହେତୁ ଇଏ କ୍ଷେତ୍ର ଅପୂର୍ବ କ୍ଷେତ୍ର, ହରିହରଙ୍କର ଉପାସନାର ଇଏ ଏକ ସ୍ୱତନ୍ତ୍ର ପୀଠ, ଯେଉଁଠି ହରିହର ହେଉଛନ୍ତି ଏକ, ନା ନାହିଁ? ସେଇ ଭାବରେ ଅଗଣିତ ଭକ୍ତବୃନ୍ଦମାନେ ଆସୁଛନ୍ତି। ଯେଉଁ ସମ୍ପର୍କରେ ଆପଣ ଦେଖୁଛନ୍ତି, ବୋଲବମଧାରୀ ଅଗଣିତ ଭକ୍ତବୃନ୍ଦମାନେ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଟିକେ ତାଙ୍କୁ ଅବଲୋକନ କରିବା ପାଇଁ, କେବଳ ପ୍ରଭୁଙ୍କୁ ଟିକେ ଦେଖିବେ। କାଲି ତ ମାନେ ଆସନ୍ତାକାଲି ସୋମବାର, ନା ନାଇଁ? ସୋମବାରରେ ଦେଖନ୍ତୁ, ଆପଣମାନେ ଶିବ ପୂଜା କରିବେ ନିଶ୍ଚିତ ଭାବରେ, ଏବଂ ଶିବ ପୂଜାରେ ଆପଣମାନେ ବିଲ୍ୱପତ୍ରର ପ୍ରୟୋଗ ମଧ୍ୟ କରିବେ, ନା ନାଇଁ? ବେଲ ଗଛ ଦେଖନ୍ତୁ, ଏମିତି ଗୋଟିଏ ଗଛ, ଆହା ସୁନ୍ଦର ନୀଳାଚଳର ନୀଳ ଆକାଶ, ଯେଉଁ ଆକାଶ ଆହୁରି ଅଧିକ ନୀଳ ହେଇ ହେଇ ଯାଉଛି। ନୀଳାଚଳର ନୀଳ କନ୍ଦର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦକୁ ଦେଖନ୍ତୁ, ପ୍ରାସାଦ ଉପରେ କେଉଁ ବାନା ଉଡ଼ୁଛନ୍ତି କି? ଯାସୁ ପତିତ ପାବନ ବଡ଼ ବାନା। ଇଏ ପତିତ ପାବନ ବାନା, ଇଏ ପତିତ ପାବନ ବାନା। ଇଏ ବାନା ଦେଖୁଛନ୍ତି ସିନା ଏଡ଼ିକିଟେ ବର୍ତ୍ତମାନ ଛୋଟିଆ ହେଇଯାଇଛି, କିନ୍ତୁ ଯେଉଁଟା ମହୋଦଧି ସମୁଦ୍ରରେ ଯାଇକି ବୁଡ଼ିକି ପଡ଼ୁଥିଲା, ଏ ବାନାର ଅଂଶ ସମୁଦ୍ରରେ ପଡ଼ୁଥିଲା ଯାଇକିରି, ହଁ, ଯେଉଁଟାକୁ ଧରିକିରି ଭକ୍ତମାନେ ପୂର୍ବରୁ ସଂକଳ୍ପ କରିକିରି ମହୋଦଧିରେ ବୁଡ଼ ପକାଉଥିଲେ। ପତିତ ପାବନ ବାନାକୁ ଧରିକିରି ଭକ୍ତମାନେ ଆଗରୁ ଯେତେବେଳେ କିଛି ନଥିଲା, କେବଳ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଥିଲା, ମହୋଦଧିରେ ଯେଉଁମାନେ ବୁଡ଼ ପକାଉଥିଲେ ଇଏ ବାନାକୁ ଧରୁଥିଲେ, ଗୋଟେ ପଟୁ ଇଏ ହାତରେ ବାନାକୁ ଧରିକିରି ସଂକଳ୍ପ କରୁଥିଲେ, ପ୍ରଭୁ ମୁଁ ତୁମ କ୍ଷେତ୍ରକୁ ଆସିଛି, ମହୋଦଧିରେ ବୁଡ଼ ପକାଉଛି ହେ ମହାପ୍ରଭୁ, ମାନେ ଏହିପରି ଭାବରେ ସମୁଦ୍ରରେ ସ୍ନାନ କରୁଥିଲେ, ନା ନାହିଁ? ତେଣୁ କାଳକ୍ରମେ ଇଏ ଛୋଟ କରିଦିଆଗଲା, ଯାହାକି ନୀଳଚକ୍ରରୁ ପାଟଗଣାରେ ଥିବା ପାଦୁକ କୁଣ୍ଡ ଯାଏଁ ମଧ୍ୟ ଲମ୍ବୁଥିଲା। କେତେ ବଡ଼ ଥିଲା ଦେଖନ୍ତୁ। କାରଣ ତୁଳସୀ ଦାସ ଆସିଛନ୍ତି, ସେ ତାଙ୍କର ରାମଚରିତ ମାନସ ଗ୍ରନ୍ଥରେ ଲେଖିଛନ୍ତି ଯାସୁ ପତିତ ପାବନ ବଡ଼ ବାନା। ସନ୍ଥ କବୀର ଦାସ ଆସିଛନ୍ତି, ସେ ଲେଖିଛନ୍ତି ନୀଲ ଚକ୍ର ପର ଧ୍ୱଜା ବିରାଜେ, ନା ନାଇଁ? ଇଏ ବାନା ସମସ୍ତଙ୍କୁ ଆକର୍ଷିତ ଆକର୍ଷଣ କରିଛି। ମାନେ ମହୋଦଧି ପର୍ଯ୍ୟନ୍ତ ଲମ୍ବିଥିଲା, ଭାବନ୍ତୁ 2-3 କିଲୋମିଟର ପର୍ଯ୍ୟନ୍ତ ବାନା ଲମ୍ବିଥିଲା। କେଡ଼େ ବଡ଼ ବାନା! ମନକୁ ବଡ଼ ବାନା କି ନାଇଁ? ଇଏ ବଡ଼ ବାନା ପୂର୍ବରୁ ଥିଲା, ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ବାନାକୁ ଛୋଟ କରିଦିଆଯାଇଛି। ତାପରେ ଆଉ ଟିକେ ଯେତେବେଳେ ଛୋଟ କରିଦିଆଗଲା, ସେ ବାନା କେଉଁଠି ପଡ଼ିଲା ନା ପତିତ ପାବନ ବାନା ଆମର ପଡ଼ିଲା ପାଦୁକ କୁଣ୍ଡରେ ଲମ୍ବିକିରି, ତାକୁ ପାଦୁକ ଖିଆ ବାନା ବୋଲି କୁହାଗଲା। ମାନେ ସେ ବାନା ହେଉଛି ପାଖାପାଖି 151 ହାତ, ନା ନାଇଁ? ପରେ ପୁଣି ସେ ବାନାକୁ ଆହୁରି ଛୋଟ କରିଦିଆଗଲା, ଯେଉଁଟାକି ଆମର 51 ହାତ, 25 ହାତ, 21 ହାତ, ଆଉ ବର୍ତ୍ତମାନ 14 ହାତ ହେଲେ ବହୁତ, ନା ନାଇଁ? ନୀଳଚକ୍ରରେ ଲାଗୁଛି। ଯେହେତୁ ପୂର୍ବରୁ ଇଏ ବହୁତ ଲମ୍ବା ଥିଲା, ଏହା ପଞ୍ଚକୋଶ ପର୍ଯ୍ୟନ୍ତ ଦିଶୁଥିଲା ଏବଂ ପଞ୍ଚକୋଶ ଦୂରରେ ଥାଇକିରି ମଧ୍ୟ ଚକ୍ରମଣ ହିଁ ହେଇପାରୁଥିଲା। ତେଣୁ ଭକ୍ତ ମାନେ କ'ଣ କୁହନ୍ତି ନା, ପଞ୍ଚକୋଶୀ ଯାଏ ଜନେ ଦେଖାଯାଏ ଦର୍ଶନେ କଳମସ ହୁଅଇ ଚୁନା, 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, ଶଙ୍ଖନାଭି କ୍ଷେତ୍ରେ ବିଚିତ୍ର ଲୀଳା, ନା ନାଇଁ? ଏଠି ବିଚିତ୍ର ଲୀଳା କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ବିଚିତ୍ର ତାଙ୍କର ଲୀଳା, ବିଚିତ୍ର ତାଙ୍କର ଲୀଳାକୁ କିଏ ବୁଝିବ? ତ ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଶ୍ରୀକ୍ଷେତ୍ରରେ ହରିହର ଉପାସନା କହିଲେ ହରି ଆଉ ହରଙ୍କର ଏକତ୍ର ପୂଜା, ଏକତ୍ର ଉପାସନା କୋଉଠି ନା ଜମ୍ବେଶ୍ୱର ମହାଦେବ। ଶ୍ରୀକ୍ଷେତ୍ରରେ ହରିହରଙ୍କର ଉପାସନା, ଯେଉଁଠିକି ଜମ୍ବେଶ୍ୱର ମହାଦେବଙ୍କର ମନ୍ଦିରରେ ସେଠି ହରି ହର ଉଭୟ ଉପାସିତ। ବେଲପତ୍ର ତୁଳସୀ ପତ୍ର ସେଇଠି ଗୋଟିଏ ଜାଗାରେ ବେଲପତ୍ର ପଡ଼ିବ, ତୁଳସୀ ପତ୍ର ପଡ଼ିବ, ସେଇଠି ଭୋଗ ହେବ। ଦଉ ଦଉ ଶଙ୍ଖ କପାଳ ଭୂଷିତ କରଉ ମୁକ୍ତାସ୍ତି ମାଲା ଧରଉ। ତେଣୁ ଭଗବାନ ଶଙ୍କର ଯେହେତୁ ବିଷ୍ଣୁ ଇଏ ହେଉଛନ୍ତି ଏକ, ବ୍ରହ୍ମ ହେଉଛନ୍ତି ଏକ, ତାଙ୍କର ରୂପ ଅନେକ। ସେଥିପାଇଁ ଇଏ ଜଗତକୁ ଦେଖିବା ପାଇଁ ମହାପ୍ରଭୁ ଏଠି ହରିହର ରୂପରେ ଉପାସିତ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ସମୟର ଦର୍ଶନ, ଯାହାକୁ ସନ୍ଧ୍ୟା ଦର୍ଶନ ବୋଲି କୁହାଯାଏ। ସନ୍ଧ୍ୟା ସମୟରେ ଇଏ ଦର୍ଶନ ଅପୂର୍ବ ଦର୍ଶନ। ପ୍ରଭୁ ଦର୍ଶନ ଦେଉଛନ୍ତି। କୋଟି କୋଟି ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛନ୍ତି, ନିଜକୁ କୃତାର୍ଥ ମନେ କରୁଛନ୍ତି, ନାଇଁ କି? ମହାପ୍ରଭୁଙ୍କର ଟିକେ ଦର୍ଶନ ହେଇଗଲେ କେତେ କଥା।
ମାନେ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ତ ଆସନ୍ତାକାଲି ସୋମବାର ଏବଂ ଏ ସୋମବାରରେ କାଲି ଅନେକ ଶୈବ ପୀଠମାନଙ୍କର ଅନେକ ଶିବଭକ୍ତମାନଙ୍କର ଭିଡ଼ ଲାଗିବ। ମହାପ୍ରଭୁଙ୍କର ସେ ମସ୍ତକ ଉପରେ ଜଳଲାଗି କରିବେ ଅନେକ ଭକ୍ତମାନେ। ତ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଯେହେତୁ ସୋମବାର, ଆସନ୍ତାକାଲି ଆପଣମାନେ ଶିବ ପୂଜା କରିବେ ଏବଂ ପୂଜା ସମୟରେ ମନେ ରଖନ୍ତୁ କେତୋଟି ଜିନିଷ ଆମର ତଳେ ରଖାଯାଏ ନାହିଁ। ମନେ ରଖନ୍ତୁ କେଉଁ କେଉଁ ଜିନିଷ ତଳେ ରଖିବେନି। ଯେହେତୁ ଆମେ ପୂଜା କରୁଛେ, ପୂଜା ସମୟରେ ଆମେ କିଛି କଥା ଜାଣିଥାଉ ଆଉ କିଛି କଥା ଜାଣିପାରି ନଥାଉ, ସବୁ କଥାର ଧ୍ୟାନ ରଖି ହୁଏ ନାହିଁ। କିନ୍ତୁ ଯେଉଁ ଯେଉଁ କଥା ଗୁଡ଼ିକ ରହିଛି ଯାହାର ବିଶେଷ ଭାବରେ ଧ୍ୟାନ ରଖିବା ଦରକାର, ସେ କଥା ଗୁଡ଼ିକ ଅନେକ କଥା ତତ୍ତ୍ୱ ତଥ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ତା ସହିତ ବିଜ୍ଞ ପ୍ରବଚକମାନଙ୍କର ମୁଖରୁ ଅନେକ କଥା ଆପଣମାନେ ଶୁଣୁଛନ୍ତି। ଯେଉଁ କଥା ଆମେ କହୁଥିଲୁ, ମାନେ ସିଧାସଳଖ 21 ଗୋଟି ଦ୍ରବ୍ୟ ଯାହାକୁ ଆମର ଶାସ୍ତ୍ର କହିଛନ୍ତି, ତାକୁ କଦାପି ଆପଣମାନେ ତଳେ ରଖିବେ ନାହିଁ, ଯେଉଁଟାକି ବ୍ରହ୍ମପୁରାଣରେ କୁହାଯାଇଛି। ଏବଂ ମାନେ ତଳେ କ'ଣ କ'ଣ ରଖିପାରିବେ ନାହିଁ, ମାନେ ତାଙ୍କର ଭାର ପୃଥିବୀ ସହିପାରନ୍ତି ନାହିଁ। 21ଟା ଜିନିଷ, 21ଟା ବସ୍ତୁକୁ ସିଧାସଳଖ ଭାବରେ ଭୂମି ଉପରେ ଆପଣ ରଖିବେନି। ମାନେ ସେ ବସ୍ତୁମାନେ ଭୂମିର ଉର୍ଜାକୁ ବିକୃତ କରନ୍ତି ଆଉ ସେଠାକୁ ଅଶୁଭ କରିଦେଇଥାନ୍ତି, ସେଥିପାଇଁ ତାକୁ ତଳେ ରଖିବେ ନାହିଁ। ସେଠାରୁ ଏ ବସ୍ତୁ ଗୁଡ଼ିକୁ ସତର୍କତା ସହିତ ଉପଯୋଗ କରିବା ଉଚିତ। ଆଉ କ'ଣ ନା ତାପରେ ଗୋଟେ ଆଧାର ବସ୍ତୁ ରଖିକି ତାକୁ ରଖିବେ। ଆଧାର ମାନେ କ'ଣ ଗୋଟେ ରଖିକି ତା ଉପରେ ରଖିବେ। 21ଟା ବସ୍ତୁ କ'ଣ କ'ଣ ମନେ ରଖନ୍ତୁ, 21ଟା ଜିନିଷ କ'ଣ କ'ଣ କେତେବେଳେ ତଳେ ଥୋଇବେନି ଠାକୁର ଘରେ। ପ୍ରଥମଟା ହେଉଛି ମୁକ୍ତା ମାନେ ମୋତି, ସୁକ୍ତିକା, ଶାଳଗ୍ରାମ, ଶିବଲିଙ୍ଗ, ଦେବୀଙ୍କର ମୂର୍ତ୍ତି, ଶଙ୍ଖ, ଶଙ୍ଖ ତଳେ ରଖିବେନି, ଦୀପ ତଳେ ରଖିବେନି, ଯନ୍ତ୍ର, ମାଣିକ୍ୟ। ଯନ୍ତ୍ର କହିଲେ କୌଣସି ଯନ୍ତ୍ର, ଆମର ଯେଉଁ ଯନ୍ତ୍ର ପୂଜା ହେଇଥାଏ ଆମ ଘରେ, ଛୋଟିଆ ଛୋଟିଆ ତମ୍ବାର ପିତ୍ତଳର ସବୁ ଯନ୍ତ୍ର ଅଙ୍କା ଯାଇଥାଏ, ସେ ଯନ୍ତ୍ରକୁ ତଳେ ରଖିବେନି। ମାଣିକ୍ୟ, ହୀରା, ଯଜ୍ଞସୂତ୍ର, ଫୁଲ, ଫୁଲମାଳା, ଜପମାଳା, ପୁସ୍ତକ ମାନେ ବହି, ତୁଳସୀ ଦଳ, କର୍ପୂର, ସୁବର୍ଣ୍ଣ ସୁନା, ଗୋରଚନା, ଚନ୍ଦନ, ଶାଳଗ୍ରାମଙ୍କୁ ସ୍ନାନ କରାଯାଇଥିବା ଅମୃତ ଜଳ। ଇଏ 21 ଗୋଟି ଜିନିଷକୁ, ଇଏ ସମସ୍ତ ବସ୍ତୁକୁ ଗୋଟିଏ ନା ଗୋଟିଏ ଆଧାର ବସ୍ତୁ ଉପରେ ରଖିବା ଉଚିତ ନା ନାଇଁ? ଆମର ଯାହାକି ବ୍ରହ୍ମପୁରାଣରେ ପ୍ରମାଣ ଦେଉଛନ୍ତି, ମୁକ୍ତାଂ ସୁକ୍ତିଂ ହରେରର୍ଚାଂ ଶିବଲିଙ୍ଗଂ ଶିବଂ ତଥା ଶଙ୍ଖଂ ପ୍ରଦୀପಂ ଯନ୍ତ୍ରಂ ଚ ମାଣିକ୍ୟଂ ହୀରକಂ ତଥା ଯଜ୍ଞସୂତ୍ରಂ ଚ ପୁଷ୍ପಂ ଚ ପୁସ୍ତକಂ ତୁଳସୀଦଳಂ ଜପମାଳାଂ ପୁଷ୍ପମାଳାଂ କର୍ପୂରಂ ଚ ସୁବର୍ଣ୍ଣକಂ ଗୋରଚନಂ ଚ ଚନ୍ଦନಂ ଚ ଶାଳଗ୍ରାମ ଜଳಂ ତଥା ଏତାନ ବୋଢ଼ୁମସକ୍ତା ମକ୍ତାହಂ କ୍ଲିଷ୍ଟା ଚ ଭଗବନ ଶୃଣୁ। ତେଣୁ ଇଏ ଆକୁ 21 ଦିନ 21ଟା ଜିନିଷକୁ ଆପଣମାନେ କେତେବେଳେ ତଳେ ଆକୁ ରଖିବେ ନାହିଁ ନା ନାହିଁ। ନିଜେ ଆମର ବସୁଧା କହୁଛନ୍ତି ଧରିତ୍ରୀ, ବହାମି ସର୍ବಂ ବରାହ ରୂପେଣୋହಂ ତବାଜ୍ଞୟା ଲୀଳା ମାତ୍ରେଣ ଭଗବନ୍ ବିଶ୍ୱಂ ଚ ସଚରାଚରଂ ମୁକ୍ତାଂ ସୁକ୍ତିଂ ହରେରଚಂ ଶିବଲିଙ୍ଗಂ ଶିବಂ ତଥା। ତେଣୁ ବସୁଧା କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଆଜ୍ଞା ଅନୁସାରେ ମୁଁ ବରାହ ରୂପରେ ସମସ୍ତ ଜଡ଼ ଚେତନ ଜଗତକୁ ଲୀଳା ସ୍ୱରୂପରେ ଅକ୍ଲେଶରେ ବହନ କରୁଛି। କିନ୍ତୁ ହେ ପ୍ରଭୁ, ଆପଣ ଏହା ଶୁଣନ୍ତୁ, ମୁଁ ମୁକ୍ତି ମାନେ ମୋତି, ମୋତି ମୁକ୍ତା। ଏପଟେ ଆନନ୍ଦ ବଜାର ଦର୍ଶନ, କେତେବେଳେ କେତେ ଭିଡ଼ ଆନନ୍ଦ ବଜାରରେ ଦେଖିଲେ, ଆନନ୍ଦ ବଜାରରେ ଭିଡ଼, ଅହର୍ନିଶି ଭିଡ଼, ସବୁବେଳେ ଭିଡ଼, ମୁହୁର୍ମୁହୁ ଭକ୍ତମାନଙ୍କର ଆଗମନ ନା ନାଇଁ? ତ ବସୁଧା ଧରିତ୍ରୀ ଦେବୀ କହୁଛନ୍ତି, ମୁଁ ମୋତି, ଶକ୍ତି, ବିଷ୍ଣୁଙ୍କର ପୂଜା ବସ୍ତୁ, ଶିବଲିଙ୍ଗ, ପାର୍ବତୀ ମୂର୍ତ୍ତି, ଶଙ୍ଖ, ଦୀପ, ଯନ୍ତ୍ର, ମାଣିକ୍ୟ, ହୀରା, ଯଜ୍ଞୋପବୀତ, ପୁଷ୍ପ, ପୁସ୍ତକ, ତୁଳସୀ ଦଳ, ଜପମାଳା, ପୁଷ୍ପମାଳା, କର୍ପୂର, ସୁବର୍ଣ୍ଣ, ଗୋରଚନ, ଚନ୍ଦନ ଏବଂ ଶାଳଗ୍ରାମ ଜଳ। କର୍ପୂର କହିଲେ ଆପଣ ଦିଅଙ୍କ ପୂଜା ପାଇଁ କର୍ପୂର କାଢ଼ିଛନ୍ତି, ସେ କର୍ପୂର ତଳେ ପଡ଼ିଗଲା, ମାରା ହେଇଗଲା, ସେ କର୍ପୂର ଆଉ ଦେବତାଙ୍କ ପୂଜାରେ ଲାଗିପାରିବନି। କର୍ପୂର ଯଦି ରଖିବେ କୌଣସି ଡବାରେ ରଖିବେ, ଅଲଗା ଚନ୍ଦନ ପେଡ଼ି ଉପରେ ରଖିବେ ଆଳତି ପାଇଁ। କର୍ପୂର ତଳେ ଥୋଇଦେବେନି, ସିଧାସଳଖ ଭୂମିରେ ପଡ଼ିଲା ମାନେ ସେ କର୍ପୂର ମାରା, ସିଏ ଆଉ ସେ ଦେବତାଙ୍କ ପୂଜାରେ ଲାଗିପାରିବ ନାହିଁ। ତେଣୁ ଏସବୁ ଆମର ବ୍ରହ୍ମପୁରାଣରେ ସ୍ୱୟଂ ଧରିତ୍ରୀ ଦେବୀ ପ୍ରଭୁଙ୍କୁ କହୁଛନ୍ତି, କର୍ପୂର, ସୁବର୍ଣ୍ଣ, ଗୋରଚନ, ଚନ୍ଦନ, ଶାଳଗ୍ରାମ ଜଳ ଇତ୍ୟାଦି ବସ୍ତୁମାନଙ୍କୁ ପୃଥିବୀ ଉପରେ ବିନା ଆସନରେ ରଖାଗଲେ ମୁଁ ସହିପାରେ ନାହିଁ, ଏମାନେ ମୋତେ କ୍ଲେଶ ଦେଇଥାନ୍ତି, ମୋତେ କଷ୍ଟ ଦେଇଥାନ୍ତି। ତାପରେ ଭଗବାନ କ'ଣ କହିଲେ? ନିଜେ ନାରାୟଣ ଦ୍ରବ୍ୟାନ୍ୟେତାନି ଯେ ମୂଢ଼ା ଅର୍ପୟ ସିଦ୍ଧ୍ୟନ୍ତି ସୁନ୍ଦରୀ ୟାସ୍ୟନ୍ତି କାଳସୂତ୍ରಂ ତେ ଦିବ୍ୟଂ ବର୍ଷ ଶତಂ ତ୍ୱୟି। ଭଗବାନ କହୁଛନ୍ତି, ହେ ସୁନ୍ଦରୀ, ମାନେ ବସୁଧା ଦେବୀଙ୍କୁ, ଶୁଣ, ଯେଉଁ ମୂଢ଼ ଲୋକେ ତମ ଉପରେ ଅର୍ଥାତ୍ ପୃଥିବୀ ଉପରେ ବିନା ଆସନରେ ଇଏ ସମସ୍ତ ପବିତ୍ର ଦ୍ରବ୍ୟ ଗୁଡ଼ିକୁ ରଖିବେ, ସେମାନେ କାଳସୂତ୍ର ନାମକ ନର୍କରେ ଦିବ୍ୟ 100 ବର୍ଷ ପର୍ଯ୍ୟନ୍ତ ନିବାସ କରିବେ। ତେଣୁ ଆସନସ୍ଥಂ ଦ୍ୱିଜଂ ପୃଥ୍ୱା ବ୍ରହ୍ମଚାରିଣ ମୃଚ୍ଛତା ପାପିଷ୍ଠଂ ପରିନିନ୍ଦନ୍ତି ତତ୍କ୍ଷଣାତ୍ ବ୍ରହ୍ମା ଭବେତ। ଅର୍ଥ ମାନେ ଆମର କ'ଣ କି ପୃଥିବୀ ଉପରେ ଆସନ ବିନା ବସିଥିବା ବ୍ରହ୍ମଚାରୀ ବ୍ରାହ୍ମଣଙ୍କୁ ଯଦି କେହି ଛୁଏଁ, ତେବେ ସେ ତତ୍କ୍ଷଣାତ୍ ବ୍ରହ୍ମହତ୍ୟା ପାପରେ ଭାଗି ହୁଏ। ଯଦି ବ୍ରାହ୍ମଣ କିଏ ଆସୁଛନ୍ତି ଘରକୁ, ତାଙ୍କୁ ଆସନ ଦେବା, ତଳେ ବସେଇବା ନାହିଁ। ଏବଂ ଦେବତାମାନେ ତାଙ୍କୁ ପାପ ମାନେ ପାପି ନିନ୍ଦନୀୟ ବୋଲି କହନ୍ତି। ଗରୁଡ଼ ପୁରାଣରେ ମଧ୍ୟ କୁହାଗଲା କ'ଣ? ଭୂମୌ ନ ସ୍ଥାପୟତି ଦେବଂ ନ ଯନ୍ତ୍ରಂ ନ ଚ ପୁସ୍ତକಂ ନ ଜପମାଳାଂ ସ୍ୱଶିରଃ ନ ପାଦୌ ନ ଚ ବିଭ୍ରଜେତ। ଦେବମୂର୍ତ୍ତିକୁ, ଦେବତାଙ୍କର ଦିଅଁ ଦେବତାଙ୍କର ମୂର୍ତ୍ତି, ଆପଣ ଦିଅଁଙ୍କ ଘର ଝାଡ଼ୁଛନ୍ତି, ସଫା କରୁଛନ୍ତି, ଦିଅଁ ଦେବତାଙ୍କର ମୂର୍ତ୍ତି କେତେବେଳେ ବିନା ଆଧାରରେ, ଆଧାର କହିଲେ ଗୋଟେ କ'ଣ ରଖିକିରି ତାଙ୍କୁ ଉପରେ ବସେଇବେ, ତଳେ ରଖିବେନି କେତେବେଳେ ଦିଅଁଙ୍କ ମୂର୍ତ୍ତି, ଦେବତାଙ୍କର ମୂର୍ତ୍ତି ନା ନାଇଁ। ସେହିପରି ଯନ୍ତ୍ର ହଉ, ବହି ହଉ, ବହିକି ତଳେ ରଖିବେନି। ଜପମାଳାକୁ ଆପଣ କେତେବେଳେ ମୁଣ୍ଡ ଉପରେ ବା ପାଦ ଉପରେ ଧାରଣ କରିବା ଉଚିତ ନୁହଁ ନା ନାଇଁ। ତେଣୁ ନାରଦୀୟ ଶିକ୍ଷାରେ ମଧ୍ୟ ଏଇ କଥା କୁହାଗଲା, ଆମର ପୁତ୍ର ଗୁରୁଙ୍କ ପ୍ରସାଦ ରୂପ ଯେଉଁ ବସ୍ତୁ ମିଳି ତାକୁ କେବେ ଭୂମି ଉପରେ ରଖିବା ଉଚିତ ନୁହଁ ନା ନାଇଁ। ଗୁରୁଙ୍କ ପ୍ରସାଦ ରୂପରେ ଯେଉଁ ବସ୍ତୁ ମିଳେ ତାକୁ ଭୂମି ଉପରେ ତଳେ ରଖିବେନି, ଦୀପକୁ ତଳେ ରଖିବେ ନାହିଁ। ସର୍ବಂ ସହା ବସୁମତୀ ସହତେନ ଦୀପಂ ତ୍ୱୟ ଆମର ତ୍ୟୁଦಂ ତ୍ୱୟଂ ଅକାର୍ଯ୍ୟ ପାଦଘାତಂ ଚ ଦୀପ ତା ପସ୍ତଥୈବ ଚ। ଆମର କୁହାଗଲା କ'ଣ ମାନେ ଦେଖନ୍ତୁ, ଏ ସଂସାରରେ ସମସ୍ତ କଷ୍ଟକୁ ଧୈର୍ଯ୍ୟର ସହିତ ସହି ଯିଏ ସହୁଛନ୍ତି, ମାଟି ଅର୍ଥ ଭୂମି ପୃଥିବୀ, କିନ୍ତୁ ଏ ଦୁଇଟି କଥାକୁ ସହିପାରନ୍ତି ନାହିଁ। ଗୋଟେ ହେଉଛି ଅନୁଚିତ କାର୍ଯ୍ୟ ପାଇଁ ପଦାଘାତ ବା ଖନନ ତାଡ଼ନା ଆଦି, କାମ ନାହିଁ ଅକାରଣରେ ଗାତ ଖୋଳିକିରି ଖାଲ ଖୋଳିକିରି ଗୋଟେ ଯାତ୍ରା, ଇଏ ସହିପାରନ୍ତି ନାହିଁ ଧରିତ୍ରୀ ଦେବୀ। ଏବଂ ଦେବପୂଜା ପାଇଁ ଜଳୁଥିବା ଦୀପର ତାପ, ଅର୍ଥାତ୍ ଦୀପକୁ ତଳେ ନ ରଖିକିରି ଟିକେ ଚାଉଳ ଥୋଇକିରି ଦୀପ ଥୋଇବେ, ବା ଗୋଟେ ଥାଳି ଗୋଟେ କ'ଣ ପିତ୍ତଳର ସବୁଦିନ ଚାଉଳ ଆପଣ ଥୋଇପାରିବେନି, ଦୀପ ତଳେ ଗୋଟେ କ'ଣ ରଖିଦେବେ ଆପଣ ପାତ୍ରଟିଏ, ନା ନାଇଁ। ଇଏ ହେଉଛି ଆମର ବିଧି। ଏଇସବୁ ଜିନିଷକୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ତଳେ ରଖିବେ ନାହିଁ। ସୁନ୍ଦର ଭାବରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ପତିତପାବନ ନାରାୟଣଙ୍କର। ଏହା ସହିତ ସିଂହଦ୍ୱାର ମଧ୍ୟ ଭକ୍ତମାନଙ୍କର ପ୍ରବଳ ଭିଡ଼ ଯେତେବେଳେ ଲାଗିଛି, ତ ନିଶ୍ଚିତ ଭାବରେ ଆନନ୍ଦର କଥା ଇଏ। ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛେ, ଏବଂ ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି, ପ୍ରଭୁଙ୍କୁ କର୍ପୂର ଲାଗି କରିବେ। କର୍ପୂର ଲାଗି ପରେ ପରେ ଆଳତି ଆପଣମାନେ ସନ୍ଦର୍ଶନ କରିବେ ଆଳତିର, ସନ୍ଧ୍ୟା ଆଳତିର। ଯେଉଁ କଥା ଆମେ କହୁଥିଲେ, ଏଇସବୁ ଜିନିଷ ଗୁଡ଼ିକୁ ତଳେ ଆପଣମାନେ ରଖିବେ ନାହିଁ। ତଳେ ରଖିଲେ ଠିକ୍ ହୋଇନଥାଏ। ଏପଟେ ଅନେକ ଭକ୍ତବୃନ୍ଦମାନେ ଆସିକରି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ସିଂହଦ୍ୱାରରେ ପହଞ୍ଚି ଯାଉଛନ୍ତି। ସିଂହଦ୍ୱାର ଇଏ, ସିଂହଦ୍ୱାରରେ ପହଞ୍ଚିଗଲେ କି ଆନନ୍ଦ, କି ଖୁସି, ବୈକୁଣ୍ଠରେ ପହଞ୍ଚିଗଲା ପରି ଲାଗେ। ଏ ପବିତ୍ର ଦେବଭୂମି ଭାରତବର୍ଷ, ପୁଣି ଉତ୍କଳ ପ୍ରଦେଶ, ପୁଣି ଶ୍ରୀକ୍ଷେତ୍ର ପୁରୀ। ପୁରୀ ପରା ଇଏ। ପୁରୀ ଆସିଲେ ଯେଉଁ ଆନନ୍ଦ, ପୁରୀ କଥା ଯେତେବେଳେ କୁହାଯାଏ, ଦେଖନ୍ତୁ ମହୋଦଧି କୂଳରେ ଇଏ ପୁଣ୍ୟକ୍ଷେତ୍ର, ଏପଟେ ମହୋଦଧି, ସେପଟେ କେତେ ନଦୀ, ଏବଂ ଇଏ କ୍ଷେତ୍ରର ଇତିହାସ ମଧ୍ୟ ଅଗମ୍ୟ। ଏ କ୍ଷେତ୍ରକୁ ଶ୍ରୀକ୍ଷେତ୍ର କହନ୍ତି, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ନୀଳାଚଳ ଧାମ, ଜଗନ୍ନାଥ ଧାମ ବୋଲି ଲୋକେ କହନ୍ତି। ପୁରାଣମାନଙ୍କରେ ଏପରିକି ତୀର୍ଥ ବର୍ଣ୍ଣନା ଯେତେବେଳେ ହେଇଛି ସ୍କନ୍ଦ ପୁରାଣରେ, ଶ୍ରୀକ୍ଷେତ୍ର ପୁରୀର ମାହାତ୍ମ୍ୟ ବିଶଦ ଭାବରେ ବର୍ଣ୍ଣିତ। କ୍ଷେତ୍ର ମାହାତ୍ମ୍ୟ ଯେତେବେଳେ କରାଯାଇଛି ଶାସ୍ତ୍ରରେ, ଯେତିକି ପୁରୀର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି ଆଉ କାହାର ନୁହଁ। ଏ ପବିତ୍ର କ୍ଷେତ୍ରରେ ଜଗତର ନାଥ ଶ୍ରୀ ଜଗନ୍ନାଥ କେଉଁ ସମୟରୁ ଏଠି ପୂଜା ପାଉଛନ୍ତି ତାହା କହିବା ଅସମ୍ଭବ। ଯେତେ ତୀର୍ଥ ଭାରତବର୍ଷରେ ସମସ୍ତ ତୀର୍ଥସ୍ଥଳୀ, ନଦୀ, ପର୍ବତ, ସମୁଦ୍ର ବା ହ୍ରଦ ତଟରେ ଅବସ୍ଥିତ। ବଦ୍ରିନାଥ ପର୍ବତ ବକ୍ଷରେ ନାଇଁ କି? ହରି ହରି ବୋଲ। ଆହା, ଅତି ପାଖରୁ ନିକଟରୁ ଦର୍ଶନ। ବଦ୍ରିନାଥ ପର୍ବତ ବକ୍ଷରେ, କାଶୀ ବାରାଣସୀ ଗଙ୍ଗା ତଟରେ, ଗଙ୍ଗା କୂଳରେ ବାରାଣସୀ ରହିଲେ, ଦ୍ୱାରକା ଆଉ ରାମେଶ୍ୱର ସମୁଦ୍ର ଉପକୂଳରେ। କିନ୍ତୁ ପୁରୀ କି ଦେଖିଲେ, ପୁରୀର ଅବସ୍ଥିତି ହେଉଛି ସ୍ୱତନ୍ତ୍ର। ଦକ୍ଷିଣରେ ମହୋଦଧି, ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ନା ନାଇଁ, ଦକ୍ଷିଣର ଦକ୍ଷିଣରେ ରହିଲେ ମହାପ୍ରଭୁଙ୍କର ମହୋଦଧି, ଉତ୍ତରରେ ନଦୀ ଏବଂ ମଝିରେ ନୀଳକନ୍ଦର ନୀଳ ପର୍ବତ। ଜଗନ୍ନାଥ ମନ୍ଦିର ଗୋଟେ ପର୍ବତ ଉପରେ ଅବସ୍ଥିତ ମାନେ ଥିଲା ବୋଲି ଲୋକମାନଙ୍କର ବିଶ୍ୱାସ। ଆଉ ସତକୁ ସତ ଗୋଟେ ବାଲିର ପାହାଡ଼, ଯାହା ଲେଖା ହେଇଛି ଶାସ୍ତ୍ରରେ, ଗୋଟେ ବାଲିର ପାହାଡ଼। ଆଉ ଭୌଗୋଳିକ ଅବସ୍ଥାନ ଦୃଷ୍ଟିରୁ ପୁରୀର ବିଶେଷତ୍ୱ ହେଉଛି ଆର ଜଳବାୟୁ କ'ଣ? ନୀତି ଶୀତୋଷ୍ଣ ଜଳବାୟୁ। ପୁରୀର ଜଳବାୟୁ ହେଉଛି ନୀତି ଶୀତୋଷ୍ଣ ଜଳବାୟୁ। ମାନେ ସାଧନା କରିବା ପାଇଁ ୟାଠାରୁ ଅତ୍ୟନ୍ତ ଉତ୍ତମ ସ୍ଥାନ ଆଉ କେଉଁଠି ନାହିଁ ପୁରୀକି ଛାଡ଼ିଦେଲେ। ସେଇଥିପାଇଁ ତ କୁଆଡ଼ୁ କୁଆଡ଼ୁ ଭାରତବର୍ଷରୁ କେତେ କୁଆଡ଼ୁ ସାଧକମାନେ, ଯାହାର କେଉଁଠି ସାଧନା ସିଦ୍ଧି ହୁଏ ନାହିଁ, ଯେଉଁମାନେ କେଉଁଠି ସାଧନାରେ ସିଦ୍ଧି ପାଆନ୍ତି ନାହିଁ, ସେମାନେ ଏହି କ୍ଷେତ୍ରରେ ହିଁ ସିଦ୍ଧି ପାଇବେ ତାଙ୍କ ସାଧନାର। ଏହି କ୍ଷେତ୍ରରେ ହିଁ ସେମାନଙ୍କୁ ସିଦ୍ଧି ପ୍ରାପ୍ତ ହୋଇଥାଏ। ଦ୍ୱିତୀୟରେ କ'ଣ ନା ଶ୍ରୀ ଜଗନ୍ନାଥଙ୍କର ବିଜୟସ୍ଥଳୀ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ପୁଣ୍ୟ ପବିତ୍ର କ୍ଷେତ୍ର ଇଏ। ଆଉ ପୁରୀ ହେଉଛି ମାନେ ପୁରୀ ପାଖରେ କ'ଣ ରହିଲା ନା ସମୁଦ୍ର ଏବଂ ଅନ୍ୟ ପାର୍ଶ୍ୱରେ ନଦୀ। ଏପଟେ ସମୁଦ୍ର, ସେପଟେ ନଈ। ବର୍ତ୍ତମାନ ତ ନଈ ନାହିଁ, ଅନେକ ସେତୁ ନିର୍ମାଣ ହୋଇଯାଇଛି। କିନ୍ତୁ ଯଦି ଟିକେ ଫେରିଯିବା ଆମେ ପୂର୍ବ କାଳକୁ, ତିନୋଟି ନଦୀ, ଗୋଟେ ହେଲା ଆମର ମୂଷା ନଈ, ଗୋଟେ ମଙ୍ଗଳା ନଈ ଆଉ ଗୋଟେ ମାଳିନୀ ନଈ। ଏ ତିନିଟା ନଈ ବଡ଼ଦାଣ୍ଡରେ ଯାଇଥିଲା ପୂର୍ବରୁ। ସେଥିପାଇଁ ଏପଟେ ଆମର ତିନିଟା ରଥ, ସେପଟେ ତିନିଟା ରଥ ହେଉଥିଲା। ତେଣୁ ଯେହେତୁ ସେପଟେ ନଈ ରହିଲା, ଏପଟେ ସମୁଦ୍ର ରହିଲା, ନା ନାଇଁ, ଯଦ୍ୟପି ତିନୋଟି ଯାକ ନଦୀ ଅଛି ବର୍ତ୍ତମାନ, କିନ୍ତୁ ମାଳିନୀ ନଈର ଆଉ ଦୃଶ୍ୟମାନ ହେଉନାହିଁ। ମାଳିନୀ ନଦୀ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ। କିନ୍ତୁ ମଙ୍ଗଳା ନଈ, ଯେଉଁଟାକି ମଙ୍ଗଳାହାଟ ପାଖରେ ସେତୁଟି ଅଛି, ଆପଣ ସେ ମଙ୍ଗଳା ନଈ ଅଛି। ମୂଷା ନଈ ଆମର ଅଠନଳା ପାଖରେ ଅଛି, ସେ ନଦୀର ଆଉ ଗୋଟିଏ ମଧ୍ୟ ନାମଟିଏ ଅଛି। ଏପଟେ ସମୁଦ୍ର, ସେପଟେ ନଈ, ମହାପୁରୁ ମଝିରେ, ନା ନାଇଁ, ମଝିରେ ଅଛନ୍ତି ଗୋଟେ ଦୀପାକୃତି ଧାରଣ କରିଥିବା ଏ କ୍ଷେତ୍ରରେ ନୀଳକନ୍ଦରରେ ଶ୍ରୀବତ୍ସ ଖଣ୍ଡଶାଳା ନାମକ ପ୍ରାସାଦରେ ଭାଇ ଭଉଣୀଙ୍କୁ ସଙ୍ଗତରେ ଧରି ବିରାଜମାନ କରିଛନ୍ତି, ନା ନାଇଁ। ବଡ଼ଦାଣ୍ଡରେ ବଡ଼ଶଙ୍ଖଠାରେ ପୂର୍ବରୁ ଗୋଟେ ନଈ ବହୁଥିଲା, ନଦୀଟିଏ ପ୍ରବାହିତ ହେଉଥିଲା। କାଳକ୍ରମେ ସେ ନଦୀ ଅବଲୁପ୍ତ ହୋଇଯାଇଛି। କିନ୍ତୁ ଇଏ ଯେଉଁ କ୍ଷେତ୍ର, ଇଏ ହେଉଛି ଗୋଟେ ସ୍ୱାସ୍ଥ୍ୟକର ସ୍ଥାନ। ଆପଣ ସ୍ୱାସ୍ଥ୍ୟ ପରିବର୍ତ୍ତନ ପାଇଁ ଚିନ୍ତା କରୁଛନ୍ତି ବା ମାନେ ସୁସ୍ୱାସ୍ଥ୍ୟର ଅଧିକାରୀ ହେବା ପାଇଁ ଚିନ୍ତା କରୁଛନ୍ତି, ପୁରୀ ଆସନ୍ତୁ, 6 ମାସ ବର୍ଷ ରହିକରି ଯାଆନ୍ତୁ, ସ୍ୱାସ୍ଥ୍ୟ ହେଇଯିବ, ସୁସ୍ଥ ହେଇଯିବେ ଆପଣ, ନା ନାହିଁ। କିନ୍ତୁ ଏ କ୍ଷେତ୍ରକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଇଛି। ଶ୍ରୀକ୍ଷେତ୍ର ଇଏ ମହାପ୍ରଭୁଙ୍କର। ଶ୍ରୀ ଶବ୍ଦର ଅର୍ଥ ଲକ୍ଷ୍ମୀ, ଆଉ ଏ କ୍ଷେତ୍ରର ଅଧୀଶ୍ୱରୀ ଦେବୀ ହେଉଛନ୍ତି ଜଗତ ଜନନୀ ମା ଲକ୍ଷ୍ମୀ ସାନ୍ତାଣୀ, ଯାହାଙ୍କର ଦର୍ଶନ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ କର୍ପୂର ଲାଗି ସମ୍ପନ୍ନ ମହାପ୍ରଭୁଙ୍କର ଆଳତୀର ଅୟମାରମ୍ଭ ହେବ। ସେପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଏପଟେ ପତିତ ପାବନଙ୍କର ଦର୍ଶନ, ଅତି ସୁନ୍ଦର ଭାବରେ ଦର୍ଶନ। ଏପଟେ କର୍ପୂର ଲାଗି ପରେ ପରେ କଳା ଶ୍ରୀମୁଖ ମହାପ୍ରଭୁଙ୍କର, କାଳିଆ ସାନ୍ତଙ୍କର ଶ୍ରୀମୁଖକୁ ଦର୍ଶନ କରନ୍ତୁ। ଯେଉଁ କଥା ଆମେ କହୁଥିଲେ, ଲକ୍ଷ୍ମୀ ସାନ୍ତଣୀ ମା ଲକ୍ଷ୍ମୀ ସେ ସମଗ୍ର ବ୍ରହ୍ମାଣ୍ଡକୁ ଅନ୍ନ ଦ୍ୱାରା ପ୍ରତିପାଳିତ କରୁଛନ୍ତି। ଶ୍ରୀ ଶବ୍ଦର ଅର୍ଥ କ'ଣ? ଐଶ୍ୱର୍ଯ୍ୟ। ଶ୍ରୀକ୍ଷେତ୍ରକୁ ଆସିକରି ଜଗନ୍ନାଥଙ୍କୁ ଅନ୍ତରରେ ଦର୍ଶନ କରିପାରିଲେ ଭଗବତ ଉପଲବ୍ଧି ରୂପକ ଐଶ୍ୱର୍ଯ୍ୟ ଲାଭ ହୋଇପାରିଥାଏ ଜୀବକୁ।
ନା ନାହିଁ? ତେଣୁ ଅନେକ କଥା ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଶ୍ରୀମନ୍ଦିରର ଯେ ହେଉଛନ୍ତି ମାଲିକ, ତାଙ୍କୁ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ତେଣୁ ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ, ସନ୍ନିଧିରୁ ସିଂହାସନରୁ ତଳକୁ ଆସିଲେ। ତଳକୁ ଆସିକିରି ବର୍ତ୍ତମାନ ସେ ସ୍ଥାନଟିକୁ, ଯେଉଁ ସ୍ଥାନରେ ସିଂହାସନକୁ ହାତରେ ଟିକେ ପ୍ରକ୍ଷାଳନ କରିଦେଉଛନ୍ତି। ଏଇଠି ଜଳ ନେଇକରି ହାତ ଧୋଇଲେ, ପୁନଃ ସେ ଜଳପାତ୍ରଟିକୁ ରଖିଲେ। ଆଉ ଗୋଟିଏ ତୁଳସୀ ମାଳଟିଏ ଦେଖନ୍ତୁ ହସ୍ତରେ ଧରିଲେ। ତୁଳସୀ ମାଳଟିକୁ ପତିତ ପାବନ ନାରାୟଣଙ୍କର ମାନେ ଅର୍ପଣ କରିବା ପାଇଁ ପ୍ରଭୁଙ୍କୁ। ପୁନଃ ଆଉ ଥରେ ଦେଖନ୍ତୁ ସିଂହାସନକୁ ଉଠିଲେ ଏବଂ ସେ ମାଳଟିକୁ ଅର୍ପଣ କଲେ। କାରଣ ଭକ୍ତଟିଏ ମାଳ ଦେଇଛି ମାନେ ଇଚ୍ଛା ଥିବ ନା ନାହିଁ ମୋ ମାଳ ଟିକେ ଯାଇ କେମିତି ଶ୍ରୀଅଙ୍ଗରେ ଲାଗିବ। ତେଣୁ ମହାପ୍ରଭୁଙ୍କର ପ୍ରିୟ ସେବକମାନେ ହେଉଛନ୍ତି ଅତ୍ୟନ୍ତ ପ୍ରିୟ ପ୍ରଭୁଙ୍କର। ସେବକ ପ୍ରିୟ ମାଧବ ମହାପ୍ରଭୁ, ସେବକ ତାଙ୍କର ପ୍ରାଣ। କାରଣ ତାଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରିବାର ସୌଭାଗ୍ୟ କାହାର? ଦେବତାଙ୍କର ବି ନାହିଁ, ଦେବତାମାନଙ୍କର ବି ନାହିଁ, କିନ୍ତୁ ସେବକମାନଙ୍କର ଅଛି। କେଡ଼େ ବଡ଼ ଠାକୁର, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ଆହା, ହରି ହରି ବୋଲ। କର୍ପୂର ଲାଗି ପରେ ପରେ କଳା ଶ୍ରୀମୁଖକୁ ଟିକେ ଦର୍ଶନ କରନ୍ତୁ। କି ସୁନ୍ଦର କଳା ଶ୍ରୀମୁଖ ମହାପ୍ରଭୁଙ୍କର ଆପଣମାନେ ସନ୍ଦର୍ଶନ କରୁଛନ୍ତି। ତ ବର୍ତ୍ତମାନ ଆଳତୀ ହେବ, ପତିତ ପାବନ ନାରାୟଣଙ୍କର ଆଳତୀ ହେବ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଯିଏ ଯେଉଁଠି ଯେପରି ଅବସ୍ଥାରେ ଅଛନ୍ତି, ଆପଣମାନେ ଆଳତୀ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇଯିବେଣି। କାରଣ ସନ୍ଧ୍ୟା ଆଳତୀ ଦର୍ଶନ କଲେ ମନକୁ ଅପୂର୍ବ ଶାନ୍ତି ମିଳେ। ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ଆସନ୍ତୁ, ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।